ଆଉ ଏଠି ଆଜି ମୋ ମାମୁନି ମାମୁଁ ଗଲେ କଲା ଫଲା ଲଗେଇ ଗାଧେଇ ପାଧେଇ ଶୋଇଛି। ଗୁଡୁଲୁ, ଆ ଗୁଡୁଲୁ ଆ। ବମ୍ବେରୁ ଆସିଲା ପରେ କଣ ଆଉ ଯିବେନି କହୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ ସବୁ କ'ଣ ହେଇଛି ଭଜା ଭଜି ପଖାଳ ସାଙ୍ଗରେ ଭାତ ଦହି ପଡ଼ିଛି, ତା ସାଙ୍ଗରେ ହେଉଛି ବାଇଗଣ ଚିକି ଭଜା ହେଇଛି।
ଯାବେ।
ବେଜ ବେଜ ଖାଇଛି।
ଉତ୍ତରରେ ମାରିବ।
ଏ ନାକେରା କମିছে ନାକେରା।
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବ। ଆଉ ସିଏ ଏବେ ଯାଇଛନ୍ତି ଘରକୁ, ଟିକେ ତାଙ୍କର କାମ ଥିଲା, ତ ସିଏ ଏବେ ଆସୁଛନ୍ତି। ଆଉ ଆମ ଘର ପାଖ ଗୋଟେ ରେଗୁଲାର ଦହିବରା ବାଲା ସବୁବେଳେ ଆସେ, ପିଲା ସବୁ ରୁଦ୍ରହଣିକା ଖାଆନ୍ତି। ଆଉ ମୁଁ ତ ବମ୍ବେରେ ଥିଲି, ମାନେ ପ୍ରାୟ ବର୍ଷେ ହେବ ମୁଁ ଦହିବରା ଖାଇନି, କାରଣ ସେଠି ତ ମିଳେନି। ତ ଦହିବରା ଆସିଛି, ତ ଚାଲନ୍ତୁ ଯିବା, ସମସ୍ତେ ଖାଇବା, ପିଲା ବି ଯିବେ, ସମସ୍ତେ ଖିଆପିଆ କରିବେ। ତ ଚାଲନ୍ତୁ ଯିବା, ସିଏ ବି ଆସୁଛନ୍ତି, ଦହିବରା ଖାଇବା। ତ ଏଠି ଏବେ ଦହିବରା ଆସିଛି,
ଆଉ ସୋନୁ କୁଆଡ଼େ ଗଲା?
ସୋନୁ ଆସୁଛି, ସୋନୁ ରୁଦ୍ର ସବୁ ଆସୁଛନ୍ତି।
ହଁ,
ମୁଁ କାଲିଠୁ ପିଲାଙ୍କୁ କହିଲାଣି, କାହିଁ ଆସୁନାହାନ୍ତି।
ମତେ ପରା କହିଥିଲେ।
ହଁ, ଗୋଟେରେ ଆଳୁ ଦବନି। ଆଉ କିଏ ଖାଇବ? ପୂଜା, ଓମି ସାହୁ କିଏ ଧରିଛି? ଓମି ସାହୁ କାହାକୁ ଦେଇଛୁ? ତ ଫାଇନାଲି ଆମର ଦହିବରା ଆସିଗଲା। ତ ଚାଲନ୍ତୁ ଟେଷ୍ଟ କରିବା, ବହୁତ ଦିନ ପରେ ଦହିବରା ଆଳୁଦମ।
ସେଇଥିରେ ନେବ?
ଏଇଟା ମୋର।
ତମେ ସେଇଥିରେ ନେବ?
ବଢ଼ିଆ ହେଇଛି।
ନା, ତାଙ୍କ, ହଁ, ମୋର ଏଇଟା। ତାଙ୍କ ପାଇଁ ଗୋଟେ।
ସିଏ ବି ଆସୁଛନ୍ତି, ସିଏ ବି ଆସିଲେ ନା ଖାଇବେ।
ଏବେ ଏଠି ବସିକି ସମସ୍ତେ ଦହିବରା ସମସ୍ତଙ୍କର ଖାଇବା ଚାଲିଛି। ବହୁତ ଦିନ ପରେ ସତ କଥା ଗାଁକୁ ଗୁଲି ବରା,
ଆମର ବି ସବୁବେଳେ ଆସନ୍ତି।
ଗୁଲି ବରାକୁ ନାଲି ତରକାରୀ, ତା ସାଙ୍ଗରେ ଟିକେ ସେଉ, ଭଲ ଲାଗେ। ପିଲାଦିନ କଥା ମନେ ପଡ଼ିଗଲା। ଆଉ
ଦହି ଦଉନୁ।
ରୁଦ୍ର, ଆଉ
ସେପଟେ କ'ଣ ଆଇସ୍କ୍ରିମ୍ ଆଇଲାଣି ତ ନା ମାଛ?
ମାଛ ଖାଇବୁ ନା କ'ଣ? ତାକୁ ବି ଯଦି ଖାଇବାକୁ ହେଇଥାନ୍ତା, ଏଇଠି କ'ଣ ସେ ଗୋଟେ ବନେଇକି ଦଉଥାନ୍ତେ, ଯଦି ସାଙ୍ଗେ ସାଙ୍ଗେ ଭାଜି ଭୁଜିକିରି ସେଠି ଗୋଟେ ମସଲା ଦେଲା, ସେଥିରୁ ବି 2 ପିସ୍ ଚକା ହେଇଥାନ୍ତା ନୁହଁ? ହଁ, ମୁଁ ଜାଣିନି କ'ଣ। ମଉସା ଏକାଥରେ ଆଦେହରେ ଆଳୁ ଦେହରେ ମଟର ପକେଇ ନିଅନ୍ତି, ଆଉ ଅଲଗା କରିବା ଦରକାର ନାହିଁ। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଲି, ଆଉ ଦହିବରା ଖାଇବା। ଆଉ ପଖାଳ କେତେବେଳକୁ ଖାଇବ?
ନା।
ହେଁ ଅଇନା ମାନେ
ତମେ କାହିଁ କହୁଥିଲ କି ତମେ ତ ପଖାଳ ଖାଇଥାନ୍ତ, ତମେ
ହେଇନି। ତ ଚାଲନ୍ତୁ ଦହିବରା ଖାଇବା। ତ ଆସିଗଲା ପୁରା ରେଡ଼ି ଦହିବରା। ଆଳୁ ଦମଟା ଟିକେ ଟେଷ୍ଟ କରିଦେବା। ଆଉ ମଉସା ପୁରା ମଟନ ଭଳିଆ କରିଛନ୍ତି, ଆଉ ମଟନର ବାସ୍ନାଟା ଆଉଛି, ଆଉ ମଟନ ମସଲାଟା ମାରିଛନ୍ତି, ଆଉ ଭଲ ଲାଗୁଛି। ମଉଜି ଆଉ ଖାଇବ? ପଇସା ତ କିଏ ଦଉଛି? ରୁଦ୍ର?
ହଁ।
ହଁ ରୁଦ୍ର, ତୁ ପଇସା ଦଉଛୁ? ଚାଲନ୍ତୁ ଖାଇବା, ଖାଇସାରିକି ପୁଣି ଯିବା ମାଛ ଭଜା ପଖାଳ ଖିଆ ହବ। ମୁଁ ଖାଇକି ଆଇଲି ଘରେ, ସେ ବଡ଼ ବୋଉ ହେରିକା ଆଣିକି ଆଇଥିଲେ ଫେଣି ପୁରୀରୁ, ତାକୁ ଖାଇକି ଆଇଲି। ତ ସାଙ୍ଗମାନେ ସେଠି ଦହିବରା ଖାଇକି ଆସିଲା ପରେ ଆଉ ମାନେ କିଛି ଖାଇଲୁନୁ। ସକାଳେ ଯେଉଁ ପଖାଳ ଖାଇବାର ଥିଲା ପ୍ରୋଗ୍ରାମ, ସେ କ୍ୟାନସଲ୍ ହେଇଗଲା। ଆଉ ଏବେ ଖାଇବୁ ଆମେ ଖରାବେଳେ ପଖାଳ, ଆଉ ଯେଉଁ ମାଛ ତରକାରୀ ହେବାର ଥିଲା ଆଉ ହେଲାନି, ଏକାଥରେ ରାତିକି ହବ ଖାଇବୁ। ତ ଯାଉଛୁ ସେଠି ବସିକିରି ଅଲରେଡ଼ି ରୁଦ୍ର ମଉଜି ସେମାନେ ବସିକି ସବୁ ଖାଉଛନ୍ତି। ଆରେ ତମ ସାଙ୍ଗ କୁଆଡ଼େ ଗଲା ଆଜି? ଓମ୍ କୁଆଡ଼େ ଗଲା? ନାଇଁ ଆସିନି, ଘରୁ ପଳେଇଛି। ତ ଚାଲନ୍ତୁ। ତମେ କ'ଣ ମାଛ ଭାଜୁଛ?
ନା, ମମି କଲରା ଭାଜୁଛି,
କଲରା,
ବାଇଗଣ ଭଜା, କଲରା ଭଜା, ମାଛ ଭଜା।
ବାଇଗଣ ଭଜା, କଲରା ଭଜା, ମାଛ ଭଜା। ମାଛ ଟିକେ ଗରମ କରିଦେଲନି।
ଏବେ ଭଜା।
ତ ଚାଲନ୍ତୁ ଖାଇବା। ଆଉ ଖାଇ ପିଇ ସାରିଲେ 4ଟା ବେଳେ ଗୋଟେ ଅଲଗା ପ୍ଲାନ୍ ଅଛି ଯିବାର ଟିକେ ବାହାରକୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଚାଲନ୍ତୁ ଏବେ ମସ୍ତ ପୁରା ଖାଇବା, ପଖାଳ ଖାଇବା। ଆଉ ବହୁତ ଦିନ ପରେ ଆରଥରକ ଆସିଥିଲି ଲୁଇଙ୍କ ଘରେ ପଖାଳ ଖାଇଥିଲି, ପୁଣି ଆଜି ପଖାଳ ଖାଇବା।
ଯେତେ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲେ ସେ ମାଛ ଭଜା ହେଇଥିଲା, ମସ୍ତ ପୁରା ବଢ଼ିଆ ସେ ପଖାଳ ଖିଆ ହେଇଥିଲା। ଆଜି ପୁଣି ପଖାଳ ଖିଆଟା ହବ। ଆଉ ଏଠି ଆଜି ମୋ ମାମୁନି ମାମୁଁ ଗଲେ କଲା ଫଲା ଲଗେଇ ଗାଧେଇ ପାଧେଇ ଶୋଇଛି। ଗୁଡୁଲୁ, ଆ ଗୁଡୁଲୁ, ଆ କଣ ବା ଏ ହଚ ହଉଛି ଟିକେ ଟିକେ? କଣ କରୁଛ, କଣ କରୁଛ ବା? ଖେଳ ଚାଲିଛି। ମାମୁଁ ଗଲେ ଆଜି ମୁଣ୍ଡ ଛପା କଲିକି ଗାଧେଇଛ? ଗୁଡୁଲୁ, ଗୁଡୁଲୁ, ସେ ଜିଭ ଦେଖୁନ କେମିତି ବାହାରିଛି ବିଲେଇ ଭଳିଆ। ଗୁଡୁଲୁ, ଏ ଗୁଡୁଲୁ, ଗୁଡୁଲୁ ବା, ଗୁଡିଆ ରାନୀ, ଏଇ ସାଡୁ କୁଆଡ଼େ ଅନେଇଛୁ? ସାଡୁ କୁଆଡ଼େ ଅନେଇଛୁ ବା? ସୁନ୍ଦର ସାଡୁ କୁଆଡ଼େ ଅନେଇଛି? ଏ ଆରମ୍ଭ ହେଲା। ଏ ଜିଭ କଣ ବାହାର ହେଇଯିବା, ଇଏ ଗୋଟେ ଷ୍ଟାଇଲ। ଏ କଣ ବା, କଣ ହଉଛି? ତ ସାଙ୍ଗମାନେ ଦେଖନ୍ତୁ ସବୁ କଣ ହେଇଛି ଭଜା ଭଜି ପଖାଳ ସାଙ୍ଗରେ ଭାତ, ଦହି ପଡ଼ିଛି, ତା ସାଙ୍ଗରେ ହେଉଛି ବାଇଗଣ ଚିକି ଭଜା ହେଇଛି, ଆମ୍ବ, କଲରା ଭଜା, ତା ସାଙ୍ଗରେ ଦୁଇ ପ୍ରକାର ମାଛ, ଗୋଟେ ହେଉଛି ଖଙ୍ଗା ମାଛ ଆଉ ଗୋଟେ ହେଉଛି ତେଲିଆ ମାଛ। ତ ତା ସାଙ୍ଗରେ ହେଉଛି ଖଙ୍ଗା ମାଛର ଅନ୍ତ କଏନ୍। ପିଆଜ ନେଇଛୁ ଟି?
ହୁଁ।
ଚାଲନ୍ତୁ ଖାଇବା।
ଆମେ ବହୁତ ଦିନ ପରେ ଖଙ୍ଗା ଖାଉଛୁ ନା।
ବହୁତ ଦିନ ମାନେ ବହୁତ ଦିନ ହେଇଗଲାଣି, ଏରୋଲେ ଥିଲାବେଳେ ଖାଇଥିଲେ ଖଙ୍ଗା, ତାପରେ ଆଉ ଖଙ୍ଗା ଖିଆ ହେଇନି, କାରଣ ଥାନେରେ ତ ଖଙ୍ଗା ମିଳେଇନି।
ହୁଁ।
ଆଉ ଚାଲନ୍ତୁ ଖାଇବା। ତେଲିଆ ମାଛଟା ବଢ଼ିଆ ଲାଗେ।
ହୁଁ।
ବଢ଼ିଆ ଲାଗୁଛି, ମସ୍ତ ହେଇଛି।
ଖଙ୍ଗା ହେଲେ।
ଖଙ୍ଗା ମାଛ ତ ଏକ ନମ୍ବର ହେଇଥିବ ଆଉ। ବୋବାଲ ଲାଗୁଛି। ଯୋଉ ଖରାକୁ ପୁରା ଅମୃତ। ଆଉ ତ ଏବେ ଆମର ଖାଇ ପିଇକିରି ଖରାବେଳେ ପଖାଳ ମାଡ଼ ହେଇକି ତାପରେ ତାସ ଖେଳ ଚାଲିଛି। ଆଉ ଇଏ ଗୋଟେ ଆମର ଆଈ, ତାପରେ ସେ ଆଈକି ତ ଚିହ୍ନିଦେବେ। ଆଉ ବମ୍ବେ ଆଈ ଆମର, ବମ୍ବେ ଆଈ ବମ୍ବେରୁ ଆସିଲା ପରେ କହନ୍ତି ଆଉ ଯିବେନି।
ଆମକୁ କହିଲା ମୋ ପାଇଁ ଟିକେଟ କର, ମୁଁ ଆସିବି।
ହଁ,
ସେଦିନ ଯୋଉ ଷ୍ଟାଇଲ ମାରିକିରି କହିଲା।
ଆମେ ଟିକେଟ କାଟିକି ଥିବା, ଟିକେଟ ଏବେ ଆମର କ୍ୟାନସଲ। ମାମା ଦେଖିଲ କଣ ଦବା? ଏଇଟା ଦବା କି ଏଇଟା ଦବା ନା ଏଇଟା ଦବା? ନାଲିଆଟା ଦବା? କଣ ଏଇଟା କୋଉଟା ପକେଇବା? ଏଇଟା ପକେଇଦବା। ମୋ ଧନ କଣ ତ ଏଇଟା ହଁ ବୋଲି। ମାମା, ମାମା, କଣ କରିବା କୁହ ବା? କଣ ଦେଖିଲେ ତ ଦେଖୁଛ।
ଖେଳିବୁନି ଖେଳିବୁନି ହଉଛି।
ଧନ, ଧନ ଲୋ, ଗୁଡୁଲୁ, ଗୁଡୁଲୁ, ଦେଖୁନ ଟିକେ ସାଡୁକୁ ଅନଉଛ କାହିଁକି?
କିଏ ସେ? ଏ ଓମିସା,
କି ହସ ହସ ଦେଖିଲୁ,
ଓମିସା।
ଏଇଟା ଦେଖିଲୁ ମାମା, ଏଇଟା ଦେଖିଲୁ। ଏଠି ଗୁଡ଼ିଆ ଖାଲି ସବୁ ଏକାନ୍ଧରୁ ସେକାନ୍ଧ, ସେକାନ୍ଧରୁ ଏକାନ୍ଧ ହଉଛି ମାମୁଁ ମାନଙ୍କର। କେତେବେଳେ ବସି ପଡୁଛି, କେତେବେଳେ ଶୋଇ ପଡୁଛି, କେତେବେଳେ କାନ୍ଦି ଦଉଛି। ଗୁଡ଼ିଆ ରାନୀ କଣ ଚାଲିଛି? ହସ ଚାଲିଛି, ହସ ଚାଲିଛି। ଗୁଡୁଲୁ, ଏ ଗୁଡୁଲୁ, ଗୁଡୁଲୁ, ଗୁଡୁଲୁର କଣ ଚାଲିଛି? ଖେଳ ଚାଲିଛି ଗୁଡୁଲୁର, ଖେଳ ଚାଲିଛି।
ଆସ୍ତେ ଟିକେ, ଆସ୍ତେ ଆସ୍ତେ ଆସ୍ତେ।
ହଜିଲ ଟିକେ ମାମା, ହଜିଲ। ସେ କୁଆଡ଼େ ଗୋଟେ ଗଛ ଫଛ ସେଆଡ଼ୁ କୁଆଡ଼େ ଗୋଟେ ଅନେଇଛି। କୁଆଡ଼େ ଅନେଇଛୁ? ମାମୁଁ ଘର ନଡ଼ିଆ ଗଛରୁ ନଡ଼ିଆ ତୋଳେଇ ଖାଇବୁ, ପଇଡ଼ ଖାଇବୁ ନା ଆମ୍ବ ଖାଇବୁ?
ନଡ଼ିଆ ଖାଇବୁ ନା ଆମ୍ବ ଖାଇବୁ?
ଆମ୍ବ ଟିକେ ଆଣିବା, ଲଙ୍କା ଲୁଣ ମଡ଼େଇ ଖାଇବୁ। ଆଉ ଟିକେ କିଛି ଦିନ ଗଲେ ମୋ ଝିଅ ଏଇଠି ଝୁମୁର ଝୁମୁର ହେଇକିରି ପାଉଁଜି ହଳେ ଲଗେଇକି ମାମୁଁ ଘରେ ଏ ଘର ସେ ଘର ହବ। ଆଉ ନୁହଁ ନୁହଁ ଗୁଡୁଲୁ? ହଁ, କ୍ୟାମେରା ଭିତରେ ପଶିଯା, ଅନଉଛି କ୍ୟାମେରା ଗୋଟେ କଞ୍ଜରେ। ଏ କଣ ହସୁଛୁ ବା?
ତମେ କେହି ମତେ ଅନେଇଲ, ମତେ ହସ ମାଇଲା।
ଏ।
ଏବେ ଲୁଇ ଏଣିକା ଗୋଟେ ବେଜ ଖାଇକି ଆଇଛନ୍ତି। ଏ ବେଜ
ଓମିଷା, ତୋ ବାପାଙ୍କୁ କହିଦବୁ ଟିକେ ଦେବେ।
ଗୁଡ଼ିଆ, ତୁ ପେଟରେ ଥିଲେ ଜାଣିଛୁ, ତୋ ମମିର ଆଉ ମୋ ବାପାର 10ଟା ଖଣ୍ଡେ ବେଜ ଖାଇଛନ୍ତି, ଜାଣିଛୁ ନା ନାଇଁ?
有人，
ତୁ ଥିଲୁ ତତେ ଟିକେ ଲାଜ ପାଇଲାନି, ପେଟ ଭିତରେ ଥିଲୁ ତତେ ଟିକେ ଲାଜ ପାଇଲାନି। ଏ ଏଇ ପିଲାଟା କେଇଟା ଖାଇଥିଲ ବେଜ? 10ଟା କି 12, ଆମେ ଆଉ ଗଣିଲୁନୁ ଲାଷ୍ଟକୁ, ଯେତେବେଳେ ତ ବସିଲ ଖାଲି ବେଜ ଆଉ।
ଆମର ତ ଓମିଷା ଜନ୍ମ ହେଇଗଲା ଆଉ।
ହଁ, ନହେଲେ ଆମର ଆଉ 10-12ଟା ଖାଇଥାନ୍ତ।
ଓମିଷା କଣ ଏମିତି କଣ ହୁଅନ୍ତି? ବାଡ଼ା ବାଡ଼ା ବାଡ଼ା।
ଅମିଷା, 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 ତୋର ମନେ ନାହିଁ? ଏ ବୋଉ,
ଏଇ ନାଗେରା ନାଗେରା
ଓ ନା ନା, ତମେ ବେଜ ଖାଇନ, ତମେ ବୋଝ ଖାଇଛ।
ଦେଖ, ଏଇ ମୋ ଝିଅ ଦେଖ।
ଗୁଡୁଲୁ, ଗୁଡୁଲୁ, ତୋର ମନେ ନାହିଁ, ତମେ ବେଜ ଖାଇଥିଲ, ତମର ମନେ ନାହିଁ, ତମେ ପେଟ ଭିତରେ ଥିଲ।
ଓ ଓମିଷା ରାଗିଗଲା।
ସିଏ ତାରି ଭଳିଆ ରାଗି ଯାଉଛି ବୋଝ ଖାଇକିରି।
ଯାବେ।
有人。
ବେଜ ଖାଇଛି। ଅମିଷା, ଏ ଅମିଷା, ବେଜ,
କଣ ଉଠିଛି ତମର? କଣ ଉଠିଛି?
ଅମିଷା ବେଜ, ଇ ଅମିଷା, ଅମିଷା ନାକେରା, ଅମିଷା ନାକେରା, ଅମିଷା ନାକେରା, ଅମିଷା
ନାଲି ପଡିଛି, କଣ ଉଠିଛି? ହଁ, ମଶା।
ମୁଁ ତମ କଥା ପଛକୁ ଭଲ ପାଇବନି ହେଲା।
ନାକେରା, ଅମିଷା କହୁଛି।
ଓମିଷା ବାଡେଇ ବୁଡି ବାଡେଇ।
ହାତ ମୁଠା କରିକି ଆଇଲେ, ହାତ ମୁଠା କରି ଆଇଲେ ମାନେ।
ଓମିଷା ବାଡା ବାଡା।
ବାଡେଇବ, ବାଡେଇବ।
ଓମିଷା ବାଡା।
ଅମିଷା, ଅମିଷା, ଏ ଏ ଏ ଏ ନାକେରା, ଅମିଷା ନାକେରା।
ଅମିଷା, ଅମିଷା ଦକ୍ଷିଣକୁ ଅନେଇକି ଉତ୍ତରରେ ବାଡେଇବ।
ତ ସାମାନେ, ଏବେ ଆମେ ଜାହାନିଆ ଆସିଛୁ। ଆକ୍ଚୁଆଲି ଜାହାନିଆରେ ସେଦିନ ଯେଉଁ ରୋଷେଇ ହେଇଥିଲା ଆମର, ସେ ରୋଷେଇରେ ଆମର ଗୋଟେ ଯେଉଁ ଛୋଟ କୁଣ୍ଡଟେ ଆମେ ଛାଡ଼ି ଦେଇ ଯାଇଥିଲୁ ଚାଚାଙ୍କ ପାଖରେ। ଆଉ ଆମର ଚାଚାଙ୍କ ପାଖରେ ହେଇଥିଲା, ତାଙ୍କର ଏଠାରୁ ହିଁ ସବୁ ଜିନିଷପତ୍ର ଯାଇଥିଲା। ତ ଯେଉଁମାନେ ଯଦି କେବେ ବି ଜାହାନିଆ ଆସିବେ, ତାହେଲେ ନିହାତିରେ ଚାଚାଙ୍କ ସହିତ କଣ୍ଟାକ୍ଟ କରିବେ। ତ ଚାଚା, ତମ ଦୋକାନ, ତମ ନମ୍ବର ଟିକେ କହିଦିଅ। ହଁ,
8018603434।
ତ ନମ୍ବରଟାକୁ ନୋଟ୍ କରିଦିଅନ୍ତୁ, ଆଉ ଯଦି ବି କେତେବେଳେ ଦରକାର ହେବ, ଭିଡ଼ିଓଟା ଆଉ ଥରେ ଦେଖିଦେବେ, ଆପଣଙ୍କ ନମ୍ବର ଜାଣିପାରିବେ। ତ ଆସିବେ, ସିଧା କଣ୍ଟାକ୍ଟ କରିବେ, ଭଲ ରେଟ୍ରେ ସବୁ ଜିନିଷପତ୍ର ମିଳିବ। ତ ନେଇକି ଚାଚାଙ୍କଠାରୁ ଯିବେ। ଆଉ ମୁଁ କୁଣ୍ଡଟା ଛାଡ଼ି ଯାଇଥିଲି ସେଦିନ, ମୋତେ ଚାଚା ଦୁଇଥର ଫୋନ୍ କଲେଣି, ଆଉ ଆସିକି କେଉଁଦିନ ନେଇକି ଯିବ, ନେଇକି ଯିବ ବୋଲି। ମୋତେ ସମୟ ହେଉନି କି ମୁଁ ଆସିପାରୁନି। ଆସିଥିଲି ପରଦିନ ରାତି 9ଟାରେ, ଆସିକି 10ଟା ରାତିରେ ସେପଟେ ଆସିକି ବୁଲିକି ଯାଇଥିଲି। ହେଲା, ମୁଁ ଆଉ କଲ୍ କଲିନି, 10ଟା ରାତି ହେଲାଣି, ଆସିବା ଆଉ କେଉଁଦିନ ଗୋଟେ। ଆଉ ତ ଏମିତିଆ ଜିନିଷ। ତ ଚାଲନ୍ତୁ ଥଣ୍ଡା ଟିକେ ପିଇବା, ପିଇକି ସମୁଦ୍ର ଆଡ଼େ ଯିବା, ଟିକେ ବୁଲାବୁଲି କରିକି ତାପରେ ଗଲେ ପୁଣି ସନ୍ଧ୍ୟାବେଳକୁ ଅଲଗା ପ୍ଲାନ୍। ତ ଆମେ ସୋନୁର ମୋର ସେଠୁ ଏବେ ପିଇକି କୋଲ୍ଡ ଡ୍ରିଙ୍କ ଏବେ ଚାଲିଲୁ ସମୁଦ୍ର କୂଳକୁ। ଆଉ ପୁରା ମସ୍ତ, ପୁରା ଏ ଟାଇମ୍ରେ ମଜା ଲାଗୁଛି। ସେଦିନ ଆକ୍ଚୁଆଲି ଯେଉଁ ଆମେ ଭୋଜି କରିବା ପାଇଁ ଆସିଥିଲୁ, ବହୁତ ଲେଟ୍ ହେଇଗଲା ଆମର ସେଦିନ, ମାନେ ପୁରା ସନ୍ଧ୍ୟା ହେଇଗଲା। ରୋଷେଇ ସରୁ ସରୁ ଇଏ କରୁ କରୁ ସବୁ ସେଟେଲମେଣ୍ଟ କରିକି ସେପଟେ ଆସୁ ଆସୁ ଲେଟ୍ ହେଇଗଲା। ଆଜି ମାନେ ସନ୍ଧ୍ୟା ପୁରା ହେଇନି, ତାପରେ ପୁଣି କ'ଣ କହିଲେ, ମାନେ ପବନଟା ବି ଆଜି ମସ୍ତ ହେଉଛି। ସେଦିନ ଆମେ ରାତି 10ଟାରେ ଆସିଥିଲୁ, ଟିକେ ପବନ ନାହିଁ ରେ ଭାଇ, ଏତେ ବିରକ୍ତିଆ ଲାଗିଲା, ଝାଳ ବହୁଥିଲା ସମୁଦ୍ର କୂଳରେ।
ମସ୍ତ ପବନ।
ତ ପୁରା ମଜା
ସେଦିନ ପାଗଟା ବି ମାନେ ଥଣ୍ଡା ଥିଲା।
ସେଦିନ। ହଁ, ପବନ ନଥିଲା, ପୁରା ଗୋଟେ ଗୁମାଗାରି ପୁରା ଗୋଟେ ଧରିଥିଲା।
ପାଗ ଥଣ୍ଡା ଥିଲା, ପବନ ଫବନ ନଥିଲା। ହଁ, ପୁରା ବର୍ଷା ଘୋଡେଇଥିଲା ଖାଲି ଆଉ ପବନ।
ଆଉ ଦେଖନ୍ତୁ କେତେ ଲୋକ ଆଜି ଦେଖିଲେ। ଆଜି କିବାରେ କିରେ? ଶୁକ୍ରବାର।
ଆଜି ରବିବାରେ।
ହଁ, ଆଜି ରବିବାର ବୋଲି ବହୁତ ଭିଡ଼, ବହୁତରୁ ବହୁତ ଭିଡ଼। କେତେ ଭିଡ଼ ହେଇଛି ଦେଖନ୍ତୁ।
କିନ୍ତୁ ବଢିଆ ଥଣ୍ଡା ପବନ ହଉଛି ନା।
ହଁ, ପୁରା ମସ୍ତ ଲାଗୁଛି, ପୁରା ବୋବାଲ ହେଇଛି। ତ ସେମାନେ ଏଠି ସରିଲା, ଏବେ ଆମର ବୁଲାବୁଲି ସରିଲା। ଆଉ ଏଇ କୁଣ୍ଡଟାକୁ ନେବା ପାଇଁ ଆମେ ଆସିଥିଲୁ, ଆଉ ଫାଇନାଲି କୁଣ୍ଡ ନେଇଗଲୁ। ତ ଚାଲନ୍ତୁ ଯିବା ଘରେ ଦବା ଏଇଟା। ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଫେଞ୍ଜ କରିକିରି ତାପରେ ଯିବା। ମୁଁ ପୁରା ଓଦା ହେଇଗଲି ଦେଖ, ପୁରା ଯାଇକି ସମୁଦ୍ର ଭିତରେ ଯାଇ ପଶିଯାଇଥିଲି। ତ ସାମାନେ, ଏବେ ଆମେ ଚାଲିଲୁ, ଆଉ ଗୋଟେ ନୂଆ ଗୋଟେ ବାଟରେ ଆମେ ଯାଇଥିଲୁ, ଆଉ ନୂଆ ଗୋଟେ ବାଟରେ ବି ଫେରୁଛୁ। ରୋଡ଼ଟା ଦେଖନ୍ତୁ କେତେ ମାନେ ନ୍ୟାଚୁରାଲ ଯେଉଁ ଜିନିଷଟା ଯେଉଁ କୁହନ୍ତିନି ଗାଁ, ଏଇଟା ହେଉଛି ଅସଲି, ମାନେ ଯେଉଁ ଗାଁର ହେଉଛି ଫିଲିଙ୍ଗସ୍। ଦି ପଟେ ହେଉଛି ପୁରା ରାସ୍ତା। ଛେଳି ଦେଖନ୍ତୁ, ହେଲା ଛେଳି ଏଇଠୁ ଏଇ ହେଉଛି ସବୁ ମଟନ, ଏଇପଟେ ଅସ୍ତ୍ର ମଟନ ହେଉଛି, ଏ ଫାର୍ମ ଛେଳି ନାହିଁ। ସେଦିନ ଆସିଥିଲେ ଯେଉଁ ସବୁ ଭୋଜି କରିବା ପାଇଁ, ମାନେ ଆମ ପଟ ମଟନ ଖାଇ ପୁରା ଫିଦା ହେଇକିରି ଗଲେ ସବୁ ସମସ୍ତେ। ତ ଗାଁଟା ପୁରା ମସ୍ତ। ଏଇଟା କୋଉ ଗାଁ?
ହଁ, ଏଇଟା ସୁନ୍ଦର।
ସୁନ୍ଦର।
ହଁ।
ହଁ, ଆମେ ସୁନ୍ଦର ଦେଇକି ଆସିଥିଲୁ। ଏଇପଟେ ହଉଛି ସିପ୍ରାମିଙ୍କ ଘର ଆଗରେ। ଆଉ ସେଟା କ'ଣ ତାଙ୍କର କି ଶାସନ ସେଇଟା?
ତାଙ୍କର
କ'ଣ ଆଦିକନ୍ଦପୁର ଶାସନ, ଆଦିକନ୍ଦପୁର ଶାସନ। ଚାଲନ୍ତୁ ଯିବା, ସନ୍ଧ୍ୟା ହେଇ ଆସିଲାଣି। ଆସି ଆଉ ଆମେ ଯାଉଛୁ ଲୁଇଙ୍କର ମୋର ଟିକେ ଗୋଟେ ଜାଗାକୁ, ଆଉ ସେଠି ଟିକେ ବୁଲାବୁଲି କରିକି ଟିକେ ଇଏ କରିକି ଆସିବୁ ସନ୍ଧ୍ୟାରେ। ତ ସେଇଟା ଆଉ ଗୋଟେ ଭିଡ଼ିଓରେ ଆସିବ, ଆପଣମାନେ ଦେଖିବେ ସେଇଟା ବି ବହୁତ ମଜା ହେବ। ତ ଗୋଟେ ନୂଆ ଜାଗାକୁ ଆମେ କେବେ ଦୁଇ ଜଣ ସାଙ୍ଗ ହେଇକି ଯାଇନୁ, ଆଉ ମାନେ ଟିକେ ମେଳା ଟାଇପ୍ର। ତ ଚାଲନ୍ତୁ ଯିବା, ଆଉ ସେ ଭିଡ଼ିଓଟା ଆସିଲେ ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ହଁ, ଦୁଇଟାକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍ ଆଉ ଲୁଇ ଓମ୍ ଓଡ଼ିଆ ବ୍ଲଗ୍ସ। ଡେଲି ଆମେ ଟ୍ରାଏ କରିବୁ ଏଥିରେ ଗୋଟେ ଭିଡ଼ିଓ, ସେଥିରେ ଗୋଟେ ଭିଡ଼ିଓ ଆଣିବା ପାଇଁ। ତ କେଉଁ ଭିଡ଼ିଓ ବି ଆପଣମାନେ ମିସ୍ କରିବେନି। ନୋଟିଫିକେସନ୍ ବେଲ୍ ଆଇକନ୍ଟାକୁ ପ୍ରେସ୍ କରି ରଖିଥିବେ, ତ ଆପଣମାନଙ୍କ ପରେ ଭିଡ଼ିଓ ଅପଲୋଡ଼ ହଉ ହଉ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।